ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଲା ବୁଧବାର, ଆଜି ସଂକ୍ରାନ୍ତି ସହିତ ଆଜି ହେଲା ଅଷ୍ଟମୀ। ତ ମୁଁ ପଢ଼ୁଆ ନୁହେଁ, ବଟ୍ ମୋ ହଜବେଣ୍ଡ ପଢ଼ୁଆ। ତ ଆମେ ଟିକେ ଯିବୁ ମାମୁଁ ଘରକୁ ଭାବିଛୁ। ଫାଷ୍ଟ ତା ଆଗରୁ ଆମେ ଯିବା ଟିକେ ସାଇ ମନ୍ଦିର। ତ ଟିକେ ମୁଁ ଜୁହାର କରିକିନା ଆସିବି ସାଇ ମନ୍ଦିରରେ। ଦେନ୍ ତାପରେ ଯିବୁ ମେଳା ଭାବିଛୁ ଯିବୁ ବୋଲି ଟିକେ, କାହିଁକିନା ରାତିରେ ବହୁତ ଭିଡ଼ ହେଉଛି, ତ ଯାଇ ହେଉନି। ତ ଏବେ ମୁଁ ଯିବି ଟିକେ କିଛି ଦେଖିବି ସାମାନ ଫାମାନ, ଦେନ୍ ତାପରେ ଆଈ ଘରକୁ ଆସିବୁ, ପଶିବୁ। ତ ସେଇଠି କାହିଁକିନା ଆଜି ଯେହେତୁ ମମିଙ୍କ ଦେହ ଭଲ ନାହିଁ, ତ ସେଇଥିପାଇଁ ଆମେ ସେଇଠି ମାନେ ଆଈ ହିଁ ପୂଜା କରୁଛନ୍ତି, ତ ସେଇଠି ଯିବୁ। ତ ଚାଲନ୍ତୁ।
ତ ଏଇଠି ସିଏ ରେଡ଼ି ହେଉଛନ୍ତି, ମୁଁ ରେଡ଼ି ହେଇସାରିଛି। ସେ ବାହାରିଲେ ଆମେ ଯିବୁ।
ଲାଇକ୍ ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ଯାହା ମୁଁ ଦେଖିପାରୁଛି।
ହଁ।
କହିବୁ ନା ସେଠି?
ସବସ୍କ୍ରାଇବ୍ କେହି କରୁନାହାନ୍ତି।
ସେଠି କହିବୁ ଯାହା ତୋର ଇଏ ସେଠି ସବୁ ସବସ୍କ୍ରାଇବ୍ ଆପଣ ଯଦି ନ କରିବେ, ଆପଣଙ୍କୁ ମୁଁ ଭଲ ଭଲ ବ୍ଲଗ୍ ଦେବି ନାହିଁ। ସେ କହିବେ ନ ଦେ, ମୋର ଖସିଗଲା।
ଆଈ ଆସେ କହ।
ତେବେ ଆଈ ଘରୁ ଆମେ ବାହାରି ଆସିଲୁ। ତ ଆମେ ସାଇ ମନ୍ଦିର ଯିବୁ, ଦେନ୍ ମେଳା ଯିବୁ, ଦେନ୍ ପୁଣି ଆଉଥରେ ଯିବୁ ଆଈ ଘରକୁ।
ମୋର।
ଦେଖା ଆଉ ସାଇବାବା କେମିତି ଚନ୍ଦନ ଲଗେଇ ଦେଇଛନ୍ତି କି ମୁହଁରେ, ତମକୁ ପଢ଼ୁଆ କରିଛନ୍ତି ଯେ।
ତାପରେ ସେଇ କଣ ଫୁଲ ଫୁଟେ।
ତ ଏବେ ଆମେ ଆସିଛୁ ଟିକେ ATM। ATMରେ ଟିକେ କାମ ଅଛି, ଦେନ୍ ତାପରେ ମେଳା ଯିବୁ।
ଆମେ ନେଇଯିବୁ, ଗାଡ଼ି ଯିବା ଆମେ।
ଏଇ ସେଇ ବ୍ୟାଗଟା ଚାଲନା ପଚାରିବା କେତେ ବୋଲି। ହସ୍ପିଟାଲ ଭଲ ଲାଗୁଛି ନାଇଁ? ସାମ୍ନାରେ।
ତ ଆମର ବୁଲାବୁଲି ସରିଲା। ତ ଏବେ ସେ କଲା ଖାଉଛନ୍ତି। ତ ଏଇଠି ଦେଖିପାରୁଥିବେ, ରୁହନ୍ତୁ ପାଖକୁ ଯାଇକିନା ଦେଖାଉଛି। ଏଠି ଛୁଆମାନେ ପ୍ରାକ୍ଟିସ୍ କରୁଛନ୍ତି, ଡ୍ୟାନ୍ସ ପ୍ରାକ୍ଟିସ୍। ରାତିରେ ତାହେଲେ ପ୍ରୋଗ୍ରାମ୍ ଅଛି, ସେଇଥିପାଇଁ। ତ ଏଇଠି ଆଈ ତାଙ୍କର ଡ୍ରେସଟା ପୂଜା କରିଦେଇଛନ୍ତି ଘଟରେ ଦେଇକିନା। ଏବେ ବନ୍ଦେଇ ଦେଇକିନା ଦେନ୍ ସେ ନୂଆ ବି ପିନ୍ଧି ଦେଇଛନ୍ତି।
ଆଈ, ତୁମେ ବି ପଢ଼ୁଆନି? ଅଜା ବି ପଢ଼ୁଆ ଯା।
ତାଙ୍କର ମତେ ଦେଇଛନ୍ ଶାଢ଼ୀ, ତାଙ୍କରକୁ ଦେଇଛନ୍ ଲୁଙ୍ଗି ଗଞ୍ଜି ସବୁ।
ଏଟା ଗୋଟେ ଆଉ ଦୁଇଟା ଏଇ ଏଟା ବି ଏଇ ଦେଖ, ଏଟା କି ମଡେଲ କି ଦେଖ।
ଏଇଟା ଲେଖା ହେଇଛି ପରା ମେଡ୍ ଜର୍ମାନୀ।
ହଁ। ଜର୍ମାନୀ, ସବୁ ଜର୍ମାନୀ।
ଏଟା ବି ଜର୍ମାନୀ।
ହଁ, ଏଇଟା ସବୁ
ଦାମ କେତେ ଠିକରେ ରଖାହେଇଛି, 200 ଟଙ୍କା, 220, 200।
20 mlଟା ଏଇଟା ନାଇଁ?
20 mlଟାରେ ଏତିକି ଦାମ। ଏମିତି ହେଇଥିଲା କେତେ? 40 ଟଙ୍କା ହେଇଥିଲା। 40 ଟଙ୍କା ଜାଗାରେ 200 କେତେ ଟଙ୍କା ଏଇଟା ଦାମ। ଏଇଟା ଦାମ ରଖିଛି।
ହଁ, ଏଇଠି ପୁରା ଲେଖା ହେଇଛି 220 ଏଇଟା ବି।
ଏଇଟା ଦାମ।
ଏଇଠି ଲେଖା ହେଇଛି ଏଇଟା। ଏଇ ସାଇଡ଼ରେ ଲିଭି ଯାଇଛି ବୋଧେ, ସେ ସାଇଡ଼ରେ ଲେଖା ହେଇଛି। ଏଇଟା 220।
ହଁ, ସେମିତି ଏଇଟା ଦାମ।
ବାହାର ମେଡ଼ିସିନ।
ତ ମୁଁ ଏବେ ଘରେ ପହଞ୍ଚି ସାରିଲିଣି। ତ ଏବେ ମୁଁ ଆକ୍ଚୁଆଲି ଯାଏ ବାଢ଼ା ବୁଢ଼ି କରେ, ସମସ୍ତେ ଭାତ ଖାଇବେ, ମମି ବି ତାଙ୍କର ପଢ଼ୁଆ ମାନିବେ। ତ ମୁଁ ଏବେ ଯାଇଥିଲି ମାନେ ଚେଞ୍ଜ କରିକିନା ବାହାରେ ସେ ଯେଉଁ ନାଲି ମାଟି ଆମର ଦେଇ ଆସିଲି। ଆଉ ରାତିରେ ଝୁଣ୍ଟି ଦେବି। ଏଣ୍ଡ କାଲି ପୂଜା ହେବ ଗୁରୁବାର। ତ ଏବେ 4:30 ପାଖାପାଖି ହେବ। ତ ଆମେ ଆଈ ଘରୁ ଆସିକିନା ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ। ତ ମୁଁ ଇଏ ତ ଭାତ ଖାଇଲେ ନାହିଁ। ତ ମୁଁ, ମମି ଆଉ ମୋ ଦେଉର ଆଉ ବାପା ଆମେ ଖାଇଲୁ ଭାତ। ତ ଭାତ ଖାଇକିନା ଦେନ୍ ମୁଁ ଶୋଇପଡ଼ିଥିଲି ବହୁତ ଜୋରସେ। ଦେନ୍ ଏଠି ମାନେ ରୁମ୍ ବି ସଫା ହେଇନି, ମୁଁ ଏବେ ଉଠିଲି। ତ ଏବେ ରୁମ୍ ଗୁଡ଼ାକୁ ସଫା କରିଦେଇକିନା ଝାଡ଼ୁ ମାରିକିନା ଦେନ୍ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକିନା ଟିକେ ଘରକୁ ଯିବି। ଆଜି ସଂକ୍ରାନ୍ତି। ଫୋନ୍ କରିଥିଲା ତ ଟିକେ ଆସ ଏପଟେ, ତ ସିଏ ବି ଯିବେ। ଯେହେତୁ ମା ୟାଙ୍କୁ ପଢ଼ୁଆ ମାନେ କରନ୍ତି ପଢ଼ୁଆ, ତ ସେଥିପାଇଁ ଯିବେ, ଜୁହାର କରିକିନା ଆସିବେ। ଯାଇନାହାନ୍ତି, ସକାଳେ ମା ଅଫିସ୍ ପଳେଇଥିଲା। ତ ଏବେ ଯାଉଛୁ ଆମେ, ଯିବୁ। ତାପରେ ମୁଁ ଟିକେ କିଛି କାମ ଅଛି ଆଣିବାର ଅଛି। ତାପରେ ଦେନ୍ ତାପରେ ମୁଁ ଝୁଣ୍ଟି ଦେବି ଇଭିନିଂରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦିଏ।
ତ ଆକ୍ଚୁଆଲି ସମସ୍ତେ ଭାବୁଥିବେ କି ମାନେ ମୋର ନା କେତେ ମନ୍ଥ ଆକ୍ଚୁଆଲି ଚାଲିଛି। ତ ଆକ୍ଚୁଆଲି ମୋର ଏବେ 9 ମନ୍ଥ ପଶିଲା। ତ ମାନେ ଆଜି 9 ମନ୍ଥ ପଶିଲା ମୋର ସଂକ୍ରାନ୍ତିରେ। ତ ଏମିତି ହେଲେ 14 ତାରିଖକୁ ପଶିଯାଉଛି, ବଟ୍ ଆମର ଇଏ ହିସାବରେ, ନୀତି ନିୟମ ହିସାବରେ ତ ଆଜି ପଶିଲା। ତ ଏଠି ତାଙ୍କ ପାଇଁ ପ୍ରଥମାଷ୍ଟମୀର ଡ୍ରେସ୍ କାଟିଦେଲି। ତ ସେ ସକାଳେ ପିନ୍ଧିନଥିଲେ, ଏବେ ପିନ୍ଧିବେ। ଖାଲି ସେତେବେଳେ ପୂଜା ପାଇଁ ଖାଲି ଟିକେ ବନ୍ଦେଇ ହେଇଥିଲେ। ତ ତାପରେ ଆମେ ବାହାରିବୁ।
ତ ଏଇନା ଆକ୍ଚୁଆଲି ମୁଁ ରେଡ଼ି ହେଇସାରିଲିଣି। ଏଇନା ଟିକେ ମୁଁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଦେନ୍ ଯିବୁ ଆମେ। ତୁମର ନୂଆ ଡ୍ରେସ୍ ଦେଖାଅ ଟିକେ।
ମୋର ବି ନୂଆ ଡ୍ରେସ୍, ବହୁତ କଷ୍ଟରେ ମୁଁ ଆଣିଛି ମାଗି ମୁଗାକି। କେତେ କେହି କିଣୁ ନଥିଲେ ମୋ ପାଇଁ।
ହଁ ନା?
ହଁ।
ହଁ, ତୁମର ବାବା ଆଗ ପଢ଼ୁଆ ମିଳିସାରିଥିଲା। ପଢ଼ୁଆ ଛୁଆ ଦେଖ, ଇଏ ବି ଆମର ପଢ଼ୁଆ।
ଆ ପାଇଁ ଏଇଟା ଆଣି ଦିଆଯାଇଛି।
ୟା ପାଇଁ ଏଇଟା ଅଣା ହେଇଛି, ସେଇଟା ସେ କାମୁଡ଼ିବ। ଆଉ ଏତେ ବଦମାସ କ'ଣ କରିଛି ଦେଖନ୍ତୁ। ଆଉ ଏଇଟା ଏଗୁଡ଼ା ସବୁ ସେ କରିଛି, ଏତେ ବଦମାସ। ହଁ, କାଇଁ ବଦମାସ ମିଟୁ କାଇଁ? ଦେ ସେ ଦେ ଦେ।
ତ ଏବେ ଏଇନା ବାହାରି ଯାଇଛୁ ଆମେ। ତ ସେ ତାଙ୍କର ଫୋନ୍ରେ କଥା ହେଉଛନ୍ତି। ମୋତେ ଏଠି ମଶା ଖାଇସାରିଲାଣି, ଡାକି ଡାକି ଥକି ଗଲିଣି, ଶୁଣୁନାହାନ୍ତି।
हाँ, एथिकल हैकिंग का क्या कोर्स करना था? मैं बोल रहा हूँ कि एथिकल हैकिंग का क्या क्लास करना था या फिर क्या क्या किसके ऊपर इंक्वायरी था? एक काम करो, इस नंबर पे मेरा व्हाट्सएप है, थोड़ा मैसेज।
ଏଠି ଆମକୁ ଭୋକ ଲାଗୁଥିଲା, ତ ଆମେ ଟିକେ ଆସିଲୁ ଖାଇବା ପାଇଁ। ତ ଆଜି ତ ସଂକ୍ରାନ୍ତି, ତ ସାଧା ହିଁ ଖାଇହେବ। ତ ସିଏ ପନିର ରୋଲ୍ ଖାଉଛନ୍ତି ଆଉ ଭେଜ୍ କଟଲେଟ୍, ଆଉ ମୁଁ ଏଠି ପେଷ୍ଟ୍ରି ନେଇଛି ଚକୋଲେଟ୍ର, ତ ଖାଉଛି। ତ ସିଏ ଭାବୁଛନ୍ତି ଫଟୋ ଉଠାହେଉଛି, କିନ୍ତୁ ଭିଡ଼ିଓ କରାହେଉଛି।
ତ ଏବେ ଆମେ ଘରକୁ ପଳେଇ ଆସିଛେ। ଦେନ୍ ଏବେ ମୁଁ ଚେଞ୍ଜ କରିଦେଇଛି, ମାନେ ଧୁଆ ଲୁଗା ପିନ୍ଧିଛି, କାହିଁକିନା ଝୁଣ୍ଟି ଲେଖିବି। ତ ଏବେ ଯାଏ ମୁଁ ଆଗ ଚାଉଳ ବାଟିଦିଏ, ଦେନ୍ ତାପରେ ଝୁଣ୍ଟି ଲେଖିବି। ତ ତା ସହିତ ମୁଁ କ'ଣ ନା ଆଜିକାର ଯାହା ବି ଭିଡ଼ିଓ ମୁଁ ଆପଣଙ୍କୁ କାଲି ଦେବି ଏଇଟା। ତ ଏବେକା ପାଇଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ପ୍ଲିଜ୍ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ତା ସହିତ ସବସ୍କ୍ରାଇବ୍ କରନ୍ତୁ, ଆଉ ତା ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଯେଉଁ ଭିଡ଼ିଓ ଆସିବ ତ ଆପଣଙ୍କୁ ଫାଷ୍ଟ ଆସିଯିବ। ଆଣ୍ଡ ତା ସହିତ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, କମେଣ୍ଟ ଥ୍ରୁରୁ ମୋତେ କୁହନ୍ତୁ କେମିତି ଲାଗୁଛି ଭିଡ଼ିଓ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ମୁଁ ଏବେ ଯାଏ ଝୁଣ୍ଟି ଦେଇ ଆସେ, ରହୁଛି, ବାଏ ବାଏ।
ତ ଆକ୍ଚୁଆଲି ମମି ତ ଝୋଣ୍ଟି ଦେଇପାରିବେନି, ସେଥିପାଇଁ ମୁଁ ଦେଉଛି। ତ ମୋତେ ଏତେ ମାନେ ପସିବୁଲ୍ ନାହିଁ ଯେ ଭଲସେ ଲେଖିବା ପାଇଁ, ତ ମୁଁ ଯେମିତି ପାରୁଛି ସେମିତି କରିଦେଉଛି। ଆଉ ମୁଁ ବେଶୀ ଝୋଣ୍ଟି କରିନି, ଅଳ୍ପ ଅଳ୍ପ ଖାଲି କରିଦେଇଛି, ପାଦ କରିଦେଇଛି ଖାଲି ପୂଜା କରିବା ପାଇଁ, ଯେହେତୁ ମାଣବସା ଗୁରୁବାର, ତ ସେଇଥିପାଇଁ। କେହି କହିବେନି କମ୍ ଯେ ଏମିତି ଝୋଣ୍ଟି ଲେଖିଛି। ତ ଆଉ ନେକ୍ସଟ ମାନେ ମମି ଯେଉଁ କରିବେ ଝୋଣ୍ଟି, ମୁଁ ଆପଣଙ୍କୁ ଦେଖେଇବି, ସେ ବହୁତ ଭଲ ଝୋଣ୍ଟି କରନ୍ତି। ତ ଏଇଟା ମୋର ଖାଲି ଟିକେ ଟିକେ ଆପଣଙ୍କୁ ଦେଖେଇଦେଲି।